ବିଜେଡି_ଉପରେ_ବିଜେପି_ଆଖି। ପ୍ରଦୀପଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ମନମୋହନଙ୍କ ଇସାରା ବଢ଼ାଇଲା ଚର୍ଚ୍ଚା। ବିଜେପିର ଅସନ୍ତୋଷ ଚାପିବାକୁ ଥୋପ କହିଲେ ଅରୁଣ।
ଓଡ଼ିଶା ବିଧାନସଭାରେ ଯେଉଁ ବିଧାୟକମାନେ ଅଛନ୍ତି, ସେ ଭିତରୁ ବଡ଼ ଗୋଷ୍ଠୀଟେ ଏନ୍ଡିଏ ସହ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ତାର ପୃଷ୍ଠଭୂମି ତିଆରି ଆରମ୍ଭ କରିସାରିଲେଣି।
ଏ ବୟାନଟି ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ରାଜନୈତିକ ମହଲରେ ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ସେଭଳି କିଛି ଘଟିବାକୁ ଯାଉଛି କି? ବିଜେଡିର କେଉଁ ବିଧାୟକ ଗୋଷ୍ଠୀ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି? ଏଭଳି ଅନେକ ପ୍ରଶ୍ନ ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବଡ଼ ଇସାରା ଦେଇଛନ୍ତି। କହିଛନ୍ତି, ବିଜେଡି ଓ କଂଗ୍ରେସର ଅନେକ ନେତା ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ଆମ ମାଇଣ୍ଡ ଓପନ୍ ଅଛି, ସ୍ଥିତି ଦେଖି ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ।
ରାଜନୈତିକ ପରିସ୍ଥିତି ଦେଖି ଯେଉଁଟା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ, ସେଇଟା ହିଁ ଚୂଡ଼ାନ୍ତ ହେବ। ବିଜେଡି, କଂଗ୍ରେସ ସମସ୍ତେ ଯୋଗାଯୋଗରେ ଅଛନ୍ତି ମିଶିବା ପାଇଁ। ସବୁଦିନ ଆମେ ତୃଣମୂଳ ସ୍ତରରେ, ୱାର୍ଡ଼ ଲେବୁଲ, ବୁଥ ଲେବୁଲ ମିଶ୍ରଣ କରୁଛୁ। ଯେଉଁମାନେ ମିଶିବେ ଆମ ସାଙ୍ଗରେ, ଓପନ୍ ଅଛି ମାଇଣ୍ଡ ଆମର।
2024 ନିର୍ବାଚନ ହାରିବା ପରେ ବିଜେଡିରେ ବିଷମ ସ୍ଥିତି ସୃଷ୍ଟି ହୋଇଛି। ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଧାଡ଼ି ଧାଡ଼ି ହୋଇ ନେତା ଦଳ ଛାଡୁଛନ୍ତି। ପ୍ରଦୀପ ପୁରୋହିତଙ୍କ ବୟାନ ପରେ ଚିହିଁକି ଉଠୁଛି ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି, ନିଜ ଦଳର ଅସନ୍ତୋଷ ଥାପିବାକୁ ବିଜେପିର ନୂଆ ଥୋପ। ବିଜେଡିରୁ କେହି ବିଜେପିକୁ ଯିବେନି।
ଆମେ ଦେଖିବୁ, ଅପେକ୍ଷା କରିବୁ ସେ କେତେବେଳେ କାହାକୁ ନେଉଛନ୍ତି, କିଏ ଯାଉଛି। ଯେମିତି ରାଜ୍ୟସଭାରେ ଗୋଟେ ଗୋଟେ ନେଇଛନ୍ତି, ଆମେ ଅପେକ୍ଷା କରିବୁ। କିନ୍ତୁ ମୋତେ ଲାଗୁଛି ଏଇଟା ତାଙ୍କର କେବଳ ନିଜ ଦଳର ଅସନ୍ତୋଷକୁ ଚାପିବାକୁ ଏଇଟା ଗୋଟେ ଥୋପ। ମୋତେ ଲାଗୁନି ବିଜୁ ଜନତା ଦଳ କେହି ତାଙ୍କ ଦଳକୁ ଯିବେ ବୋଲି।
ଛଅଟି ଆସନ ଖାଲି ରହିଛି ବା ମନ୍ତ୍ରିମଣ୍ଡଳରେ ଆସନ ଖାଲି ରହିଛି। ବୋଧହୁଏ ଭାରତୀୟ ଜନତା ପାର୍ଟି ଏଇ କାଲକୁଲେସନ କରିଛି ଯେ ଯେତେବେଳେ ଏମାନଙ୍କ ଭିତରୁ ଦୁଇ ତୃତୀୟାଂଶ ଆସିକି ଯୋଗ ଦେବେ ଭାରତୀୟ ଜନତା ପାର୍ଟିରେ, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ସରକାରରେ ଆକୋମୋଡେଟ୍ କରାଯାଇପାରେ ବା ନିଆଯାଇପାରେ।
ବିରୋଧୀଙ୍କ ଶିବିରରେ ବିଦ୍ରୋହର ବିଗୁଲ ବାଜିଲାଣି। ଯେମିତି ଟିଏମସିରେ କନ୍ଦଳ ଉଗ୍ର ରୂପ ନେଲାଣି। ମମତାଙ୍କ ହାତରୁ ଖସିବାକୁ ଗଲାଣି ପୁରା ଦଳ। ସେହିପରି ମହାରାଷ୍ଟ୍ରରେ ମହାନାଟକ ଦେଖିବାକୁ ମିଳିଲାଣି। ଉଦ୍ଧବଙ୍କୁ ଚ୍ୟାଲେଞ୍ଜ ଦେଇ ଖସିଗଲେଣି ସାଂସଦ। ଅନ୍ୟପଟେ ବିଜେଡିରେ ଚାଲିଛି ଗଡ଼ବଡ଼। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।